ସିଏ ମୋ ସ୍ୱାମୀକୁ ସବୁବେଳେ ଫୋନ୍ ଫାନ୍ କରିକି ସବୁବେଳେ ମାନେ ଧମକଉଛି ଯେ ତୁ ଡିଭୋର୍ସ ଦେ।
ସେ ନିବେଦିତା ମୋ ସ୍ୱାମୀକୁ କୁଆଡ଼େ ନେଇଯାଇଛି। ଆଉ ଏବେ ମୁଁ ମୋ ସ୍ୱାମୀକୁ ଖୋଜିବାରୁ ସେ ମୋ ଝିଅକୁ ରାସ୍ତା ଉପରେ ଗୋଇଠା ମାରୁଛି। ପ୍ରଥମେ ସେ ମୋ ସ୍ୱାମୀକୁ ଧରି ସବୁଆଡ଼େ ବୁଲୁଥିଲା, ଆଉ ମୁଁ ମନା କଲି ବୋଲି ସେ ମୋ ସ୍ୱାମୀକୁ ଶିଖେଇ ମୋତେ ମାଡ଼ ଖୁଏଇଲା। ହେଲେ ଏବେ ସେ ମୋ ସ୍ୱାମୀକୁ ନେଇ କେଉଁଠି ଲୁଚେଇ ରଖିଛି। ସେ ନିବେଦିତା ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଏମିତି କାମ କରୁଛି। ଘରେ ତାର ସ୍ୱାମୀ ଆଉ ଝିଅ ଥାଇ ମଧ୍ୟ ସେ ମୋ ସ୍ୱାମୀ ସହ ବୁଲୁଥିଲା। ଆଉ ତାରି ପ୍ରେମ ଜାଲରେ ପଡ଼ି ମୋ ସ୍ୱାମୀ ମୋତେ ସବୁବେଳେ ମାରପିଟ କରୁଥିଲେ। ଏପଟେ ମୋତେ ଆଉ ମୋ ଝିଅକୁ ମାଡ଼ ମାରି ଲହୁଲୁହାଣ କରୁଥିଲେ। ଆଉ ସେସବୁକୁ ଭିଡ଼ିଓ କଲ୍ କରି ସେ ନିବେଦିତାକୁ ଦେଖାଉଥିଲେ। ମୁଁ ତାଙ୍କୁ ଘରେ ଯେତେ ବୁଝେଇଲେ ମଧ୍ୟ ସେ ନିବେଦିତା ସ୍କୁଲକୁ ଆସି ମୋ ସ୍ୱାମୀଙ୍କ ମୁଣ୍ଡ ଖରାପ କରିଦେଉଥିଲା। ଆଉ ତାରି କଥାରେ ପଡ଼ି ଆଜି ମୋ ସୁନା ସଂସାର କୁଆଡ଼େ ଭାଙ୍ଗିଗଲା। ଏଇ କିଛି ଦିନ ହେବ ମୋ ସ୍ୱାମୀ ମୋତେ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ମୋ ଝିଅ ତା ବାପାଙ୍କୁ ଝୁରି ଝୁରି କଳାକାଠ ପଡ଼ିଗଲାଣି। ଆଉ ସେଥିପାଇଁ ମୁଁ ମୋ ସ୍ୱାମୀକୁ ଖୋଜିବାକୁ ଏଠିକି ଆସିଥିଲି। ହେଲେ ସେ ନିବେଦିତା ମୋତେ ମଝି ରାସ୍ତାରେ ଅଟକେଇ ମୋ ସହିତ ଯୁକ୍ତିତର୍କ କରୁଛି ଆଉ ମୋ ଝିଅକୁ ଗୋଇଠା ମାରି ଚାଲି ଯାଉଛି। କେବଳ ସେତିକି ନୁହେଁ, ମୋ ସ୍ୱାମୀ ଆଉ ମୋ ପାଖକୁ ଫେରିବନି କହି ଧମକ ଦେଉଛି।
ସେ ନୂଆଗାଁ ସ୍କୁଲର ଜଣେ ଟିଚର ନିବେଦିତା ଦାସ ବୋଲି ଜଣେ, ସିଏ ମୋ ସ୍ୱାମୀ ସହିତ 3 ବର୍ଷ ହେଲା, 2 ବର୍ଷ ହେଲା ଆଣିକି ମୋ ସ୍ୱାମୀକି ରଖିଛି ଏଠି। ମୁଁ ଆଜି ମୋ ସ୍ୱାମୀକୁ ଖୋଜିବାକୁ ଆସିଥିଲି। ମୋତେ ସିଏ ଦେଖିକି କହିଲା, ତୁ ଏଠି କୁଆଡ଼େ? ମୁଁ ସେଇଠୁ କହିଲି, ମୁଁ ମୋ ସ୍ୱାମୀ କେଉଁଠି ରଖିଛୁ? ସେଇଠୁ ସିଏ କହିଲା କି ତୋ ସ୍ୱାମୀ ତୋ ପାଖକୁ ଆଉ କେବେ ଫେରିବନି। ଏହା କହିକି ମୋତେ ଗୋଟେ ଚାପୁଡ଼ା ପକେଇଲା। ସିଏ ମୋ ସ୍ୱାମୀକୁ ସବୁବେଳେ ଫୋନ୍ ଫାନ୍ କରିକି ସବୁବେଳେ ମାନେ ଧମକଉଛି ଯେ ତୁ ଡିଭୋର୍ସ ଦେ। ଆଉ ଇଏ ସବୁବେଳେ ମୋତେ ମରାଧରା କରିକି ମୋତେ ଏମିତି ମୋ ମୁଣ୍ଡ ମାରିକି ବି ଫଟେଇଛନ୍ତି, ଚିହ୍ନ ଅଛି। ମାରିବେ ମୋତେ, ହାତ କାମୁଡ଼ିବେ, ସବୁ କରିକି ତାକୁ ଭିଡ଼ିଓ କଲ୍ କରିକି ଦେଖେଇବେ। କିନ୍ତୁ ମୁଁ ତା ସିଏ ବି ସେମିତି ସସ୍ପେଣ୍ଡ ହେବା ଦରକାର ମୁଁ ଚାହୁଁଛି। ସବୁବେଳେ ତ କଲ୍ରେ ରହୁଛି, ଯୁଆଡ଼େ ଯାଉଛି ସବୁବେଳେ, ଯେତେବେଳେ ମେଡ଼ିକାଲ ଯାଉଛି ସବୁବେଳେ ମୋ ସ୍ୱାମୀକି ନେଇକି ଯାଉଛି ଏଠି ସେଠି। ଏଠି ବି ସବୁ ଦେଖିଛନ୍ତି, ମେଡ଼ିକାଲରେ ଧରିକି ବସିଥିବ କୁଣ୍ଢେଇକି।
ତେବେ ଯାଜପୁର ଟାଉନ ଅଞ୍ଚଳର ଗେହ୍ଲାମଣି ବେହେରାଙ୍କ ସ୍ୱାମୀ ଜଣେ ଶିକ୍ଷକ ଥିବାବେଳେ ନିବେଦିତା ଦାସଙ୍କ ପ୍ରେମରେ ପଡ଼ିଯାଇଥିଲେ। ଆଉ ଉଭୟ ଶିକ୍ଷକ ଭାବରେ କାମ କରୁଥିବା ବେଳେ ଅନେକ ସମୟ ଏକାଠି କଟାଉଥିଲେ, ଯାହାକୁ ନେଇ ଗେହ୍ଲାମଣି ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଅନେକ ସମୟରେ କଳହ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ତାଙ୍କ ସ୍ୱାମୀ ଗେହ୍ଲାମଣି ଏବଂ ତାଙ୍କ 7 ବର୍ଷର ଝିଅକୁ ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା ବେଳେ ସେ ତାଙ୍କୁ ଖୋଜିବା ପାଇଁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମରେ ପହଞ୍ଚିଥିଲେ। ଆଉ ସେଠାରେ ତାଙ୍କର ନିବେଦିତାଙ୍କ ସହ ସାକ୍ଷାତ ହୋଇଥିଲା ଏବଂ ସେଇଠାରେ ହିଁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏ ବିଷୟରେ ନିବେଦିତାଙ୍କୁ ପ୍ରଶ୍ନ କରିବାରୁ ସେ ତାର ସମ୍ପୂର୍ଣ୍ଣ ବିପରୀତ କଥା କହିବା ସହିତ ଅନେକ ଦିନରୁ ସେ ଉକ୍ତ ଶିକ୍ଷକଙ୍କ ସହିତ କୌଣସି ପତ୍ରକାର ଯୋଗାଯୋଗ ରଖିନାହାନ୍ତି ବୋଲି କହିଛନ୍ତି।
ମୋତେ ସେଇ ଗେଲାମଣି ବେହେରା ଆଉ ତା ମା ବହୁତ ଜୋର ପିଟିଲେ। ବି କହିପାରିବିନି ଠିକ୍ସେ ସେ କ'ଣ ପାଇଁ ଏମିତି କଲା। ମୁଁ କହୁଛି କ'ଣ ହେଇଛି, କ'ଣ ହେଇଛି, ସେତିକି ବି ସେ ମୋତେ କହିବାକୁ ବି ଦେଲେନି। ଆଉ ସେ ମାନେ ବହୁତ ଇଏ ହେଇଛି। ସେ ତାଙ୍କର ଜବରଦସ୍ତି କହୁଛନ୍ତି ମୋ ସ୍ୱାମୀ କୁଆଡ଼େ ଗଲେ, ମୋ ସ୍ୱାମୀ କୁଆଡ଼େ, ମୋ ସ୍ୱାମୀ କୁଆଡ଼େ ଗଲେ, ମୁଁ କେମିତି ଜାଣିବି ତୁମ ସ୍ୱାମୀ କୁଆଡ଼େ ଗଲେ? ମୁଁ କହୁଛି ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି ହେଉଛି। ତଥାପି ସେ ମୋତେ ମାନେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। କହିଦେଲେ ତ ହେଇଯିବନି, ପ୍ରୁଫ୍ ଦରକାର ଯେ ମୁଁ ତାଙ୍କ ପାଖରେ ରହିଛି କି ସେ ମୋ ପାଖରେ ରହିଛନ୍ତି। ଜବରଦସ୍ତି କହୁଛନ୍ତି ମୁଁ ତାଙ୍କ ପାଖରେ ରହିଛି, କିଛି ନାହିଁ କି ମୁଁ ତ ମୋ ଘରେ ରହିଛି, ସିଏ କେଉଁଠି ରହିଛନ୍ତି ମୁଁ ବି ଯା କହିପାରିବିନି ସେ ନା କେଉଁଠି ଅଛନ୍ତି। ସେମିତି ସାଙ୍ଗସାଥିରେ କ'ଣ ଫଟୋ କଲିକିରି ଉଠେଇ ଯାଆନ୍ତିନି। ମୁଁ କୌଣସି ଅଫିସିଆଲି ୱାର୍କ ବି କରେଇବିନି। ମୁଁ ସେଥିପାଇଁ ସେଦିନରୁ ବର୍ଷ ହେଲାଣି କୌଣସି କଣ୍ଟାକ୍ଟ ବି କରୁନି। ତ ମୁଁ ଜାଣିନାହିଁ ବି, ସେ ତାଙ୍କ ସହିତ କଥା ବି ପଦେ ହେଇନାହିଁ, ନାଇଁ ସିଏ ମୋତେ ଫୋନ୍ କରିଛନ୍ତି। ତ ମୁଁ ଖାଲି ଜବରଦସ୍ତି ମୋ ସ୍ୱାମୀ କୁଆଡ଼େ ହେଲା କହିଦେଲେ ହେବ?
ଏପରିକି ଏହି ସ୍ୱାମୀ ସ୍ତ୍ରୀଙ୍କ କଳହ ପାଇଁ ସେ ନିଜର କାର୍ଯ୍ୟ ସମ୍ପର୍କରେ ମଧ୍ୟ କୌଣସି କଥାବାର୍ତ୍ତା ହେଉନାହାନ୍ତି ବୋଲି ଜଣାଇଥିଲେ। ତେବେ ଗେଲାମଣିଙ୍କ ଏପରି ଆକ୍ରମଣ ପରେ ସେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।